ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ହାର୍ଦ୍ଦିକ ଜନ୍ମାଷ୍ଟମୀ ଅବସରରେ ମୋ ତରଫରୁ, ମୋ ଫ୍ୟାମିଲି ମେମ୍ବର୍ସମାନଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା ଜନ୍ମାଷ୍ଟମୀର। ତ ସାଙ୍ଗମାନେ, ଆଜି ବହୁତ ଦିନ ପରେ ମୁଁ ଗୋଟେ ବ୍ଲଗ୍ ନେଇକି ଆସିଛି। ଆପଣମାନେ ସମସ୍ତେ ବହୁତ ରିକ୍ୱେଷ୍ଟ କରୁଛନ୍ତି, ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଆସୁଛି କି ଫୁଲ୍ ଭିଡ଼ିଓ ଡେଲିକା ଡେଲି ବେସିକ୍ରେ ବନେଇବା ପାଇଁ, ତ ଅପଲୋଡ଼ କରିବା ପାଇଁ। ବଟ୍ ମୋ ପାଖେ ସେମିତି କିଛି କଣ୍ଟେଣ୍ଟ ନାହିଁ ଯେଉଁଟାକି ଡେଲି ବେସିକ୍ରେ ମୁଁ ଭିଡ଼ିଓ ବନେଇ ପାରିବି। ତ ସେଥିପାଇଁ ମୁଁ ଯେଉଁ ଯେତିକି ମାନେ ଯେଉଁଟା ବି ଅକେଜନାଲି କିଛି ଗୋଟେ ହେଉଛି, ତ ସେଇଥିପାଇଁ ମୁଁ ଭିଡ଼ିଓ ବନାଉଛି ସେଇ ଟାଇମ୍ରେ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ କି ଆଜି ହେଉଛି ଜନ୍ମାଷ୍ଟମୀ, ତା ସହିତ ଆମର ହେଉଛି ବୁଧେଇ ଓଷା। କେତେ ଜଣ ବୁଧେଇ ଓଷା ବି କରନ୍ତି, ଆଉ ଜନ୍ମାଷ୍ଟମୀଟା ମୁଁ କରିଛି। ତାପରେ ଆମ ଘରେ ଆଜି ହେଉଛି ଦୁଇଟା ଯାକ ପୂଜା ଆମ ଘରେ ଆଜି ଅଛି। ତ ଆଜି ଚାଲନ୍ତୁ ଦେଖିବା ଆମ ଘରେ ଜନ୍ମାଷ୍ଟମୀ ୱିଥ୍ ବୁଧେଇ ଓଷା ଦୁଇଟା ଯାକ ପୂଜା କେମିତି ସବୁ ସେଲିବ୍ରେଟ୍ ହେଉଛି, ଆଉ ଆମ ଘରେ ଆଜି ସବୁ କ'ଣ କ'ଣ କରୁଛନ୍ତି, ଆମେ କେମିତି ସବୁ ସେଲିବ୍ରେଟ୍ କରୁଛୁ, ଚାଲନ୍ତୁ ଦେଖିବା।
ତ ସାଙ୍ଗମାନେ, ଆଜି ଦେଖନ୍ତୁ ସକାଳୁ ସକାଳୁ ଏବେ ଏଠି ବାଲୁକା ପୂଜା ହେଉଛି, ଯେଉଁଟାକି ଆମର ବୁଧେଇ ଓଷା ପାଇଁ। ଏଠି ସମସ୍ତେ ସ୍ତ୍ରୀ ଲୋକମାନେ ମିଶିକି ସେମାନେ ପୂଜା କରୁଛନ୍ତି ବାଲୁକା ପୂଜା।
ପାଣି ଛଡ଼େଇବାକୁ ଟିକେ ରଖିଥା। କାକୁଡ଼ି ପାଣି କଖାରୁ ଖୁଡ଼ି, ତୁମ ଏ ବର୍ଷ ପାଣି କଖାରୁ କାକୁଡ଼ି କିଛି
ଖୁଡ଼ି କଣ ବ୍ୟାସ ଦେବ କରୁଛନ୍ତି କି ମନ୍ତ୍ରୀ?
ଖୁଡ଼ି, ସିନ୍ଦୁରଟା ଖୋଲିକି ଦେଇଦେଇଛ?
ଡବାରେ
ଡବା ରଖିକି ରଖିଦିଅ ସେଇଟା।
ଡବା ରଖିଦେ, ଡବା ରଖିଦେ। ନା ନାଇଁ, ଆଉ ଦେବାନି। ଡବା ଯାହା ରହିଲା ରଖିଦେ ଆର ପାଳି।
ତ ଏଇଠି ଦେଖନ୍ତୁ, ଆଜି ଆମର ଏଇଠି ବୁଦ୍ଧି ବାମନଙ୍କର ପୂଜା ହେବ। ଏଇଠି ସବୁ ରଖା ହେଇଛି ତାଙ୍କ ପୂଜା ସାମଗ୍ରୀ। ଇଭିନିଂରେ ସେ ପୂଜା ହେବ। ଦେନ୍ ଏଠି ସବୁ ତାଙ୍କର ସମସ୍ତେ ଏଠି ଦେଇଛନ୍ତି ନଡ଼ିଆ ସବୁ ପୂଜା କରିବା ପାଇଁ, ଆଉ ଏଠି ସବୁ ପୂଜା ସାମଗ୍ରୀ ସଜଡ଼ା ହେଇକି ରଖାହେଇଛି। ଆଜି ଆମ ଲଞ୍ଚରେ ଦେଖନ୍ତୁ କୋବି ପକୁଡ଼ି ଆଉ କଖାରୁ ଫୁଲ ଛଣା ହେଇଛି ବେସନ ଦିଆ ହେଇକି, ତା ସହିତ ପଖାଳ। ଭାଇର ଯେହେତୁ ଦୁଇଟା ଯାକ ହାତ ଭାଙ୍ଗି ଯାଇଛି, ତ ସେଥିପାଇଁ ବୋଉ ତାକୁ ଏମିତି ଖୁଆଇ ଦେଉଛନ୍ତି। ଏବେ ବୋଉ ତାର ସବୁ କାମ କରିଦେଉଛନ୍ତି, ସେ ଏବେ କୁନି ପିଲା ହେଇଛି। ଆଜି ମୋର ଆଉ ବୋଉଙ୍କର ଦୁଇ ଜଣଙ୍କର ଓଷା, ତ ଆମେ ଦୁଇ ଜଣ ଖାଇବୁନି। ବୋଉଙ୍କର ବୁଧେଇ ଓଷା, ମୋର ଜନ୍ମାଷ୍ଟମୀ ଓଷା। ତ ଏଠି ବାପା ଆଉ ଭାଇ ଦୁଇ ଜଣ ଖାଉଛନ୍ତି। ପାତୁନ, क्या करिस, क्या करिस, କଣ କରୁଛୁ? ପାତୁନ, କୃଷ୍ଣା ହବନି? କୃଷ୍ଣା ହବଟି? ଆସ ଯିବା, କୃଷ୍ଣା ହବା ଆମର, ଆସ। ଏ ଶୁଣ, କୃଷ୍ଣା ହବୁଟି? ହବୁ? ଚାହୁଁନୁ କୃଷ୍ଣା ହବୁଟି? ହେଁ, କୃଷ୍ଣା ହବୁ କି ନାଇଁ କହ? ହବୁଟି? ହେଁ, କୃଷ୍ଣା ହବୁ? ଆ ଯିବା, ଆ କୃଷ୍ଣା ହବା, ଆସ ଆସ। ଠିଆ, ଏଇଠି ଆସି ଠିଆ। ହଁ, ଏଇଠି ଠିଆ, ଠିଆ ହେଇଥା ହେଲା। ଠିଆ। କି ମୋର କୁନି କୃଷ୍ଣା।
ଏଥରକ ମୋ ଗେଲୁଟା ପୁରା ସୁନା ପିଲା ହେଇଯାଇଛି, ମାନେ ଦେଖଉଛି ସେ ମାମା କୃଷ୍ଣା ହବା, ମାମା ଏଇଟା କରିବା ନାଇଁ। ହଁ, ଗୁଡ୍ ବୟ ପୁରା ହେଇଯାଇଛି। ନହେଲେ ଆରଥରକ ଟିକେ ଛୋଟଟା ହେଇଥିଲା, ସେଥରକ ଟିକେ ଦୁଷ୍ଟ ହଉଥିଲା। ଦେଖ, ଏ ହାତ ପଟେ ଦେଖ। ହଁ,
Ada kita bu. Ada. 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 Kita bu.
Krishna ହେଇଛି, କହ ମୁଁ କୃଷ୍ଣା ହେଇଛି,
Kita kita eji.
ହେଇଛି।
Eji.
ହଁ, କଣ ଲୋ?
Kam ukukam.
ଓ କଣ? ଓହୋ, ହେଲା। ଏଇ ଦେଖ, ଏଇ ଦେଖ ମୋ କୃଷ୍ଣା, ମୋ କୃଷ୍ଣା, ମୋର କୁନି କୃଷ୍ଣା।
Kuni kita.
ଏଟା ଗୋଟେ ଅଛି, ଆକୁ କଣ କରିବା, ଗୋଟେ ଛୋଟଟେ କରିକି ତା ଦେହରେ ପକେଇଦବା। ହେଲା, ଓକେ, ହେଲା, ଏମିତି। ହଁ, ଚାହିଁଲୁ।
Iki.
I ଦେଖ, I ଦେଖ, I ଦେଖ, ମୁଁ କୃଷ୍ଣା ହେଇଛି ଦେଖ।
ଆଉ ସେଇଟା କାଇଁ ଲଗେଇଛୁ ସେ ଲାଇଟଟା?
ହେଲା, ହେଲା, ହାପି Happy.
Happy.
ଚାଲ ଗେଲୁ, ମୋ କୃଷ୍ଣା ଏବେ ରେଡି ହେଇଯାଇଛି, କୁନି କୃଷ୍ଣା ନାଇଁ? ଗେଲୁ ହାପି, High ଟିକେ କହିଦେଲୁ।
Happy. I.
High. ଚାଲ ସିଆଡ଼େ ଯିବା। ଆମ ହମା କୋଉଠି?
Among eh akuma.
ହଁ ଚାଲ, ହଁ ଚାଲ।
Akuma.
ମୋ କୃଷ୍ଣା କେମିତି ଲାଗୁଛି କହିବେ କମେଣ୍ଟ କରିକି।
ତୁମକୁ ଦେବେ ମାମା, ଛୁଆ ପଡିବ।
ଏ ତୁ ପଡ଼ିବୁ ର।
ମୋ ଛୁଆ ଯିଏ କରିବ ସେ ଏଣିକି ତାକୁ କାହାର ହାତରେ ଲୁଗା ପିନ୍ଧି।
ଆ ପଳେଇ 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 ପଳେଇ।
Jiba.
କୁଆଡ଼େ ଯିବା,
Jiba.
କୁଆଡ଼େ ଯିବା ଲୋ?
Jiba.
ତ ବାହାରେ ଆମେ ଭିଡ଼ିଓ କରୁଥିଲୁ, ଜୋରେ ବର୍ଷା ପକେଇଲା, ଆମେ ଦୌଡ଼ିକିନା ପଳେଇ ଆସିଲୁ ଗେଲୁର ମୋର। କୃଷ୍ଣର ଡ୍ରେସ୍ ସବୁ ଭଙ୍ଗା ଭଙ୍ଗି କରିକି ରଖିଦେବା। ବହୁତ କାମ। ମୋର ଟିକିଲି ଆଣିକି ସେ ମୁଣ୍ଡରେ ମାରି ସାରିଲାଣି। ଇଏ କ'ଣ?
ଏ କ୍ଷୀରଟା, ସେ କ୍ଷୀରି ବସ।
ଆମର ଏଠି କ୍ଷୀରି ବସିଛି, ଆଉ ଏପଟେ ଆମର ଏଠି ପିଠା ରେଡ଼ି ଚାଲିଛି। ପିଠା ହେଉଛି ଏଠି, ନଡ଼ିଆ ପୁର ଦିଆ ପିଠା। ଏ ଛଣା ହବ, ଭୋଗ ହବ। ଲାଗନା ଏଇ ଟୁଙ୍ଗୁରି, ଲାଗନା, ନୋ ଲାଗନା କୋଉଥିରେ।
କଣା କରିଦଉଛି ଦେଖିଲୁ। ସେ ଲାଇଟ୍ ବନ୍ଦ କର।
ସେ କଣା କରି ଖାଇ ଦଉଛି। କ'ଣ ଛେନା?
ମନେ ନାହିଁ ଭାଜିବାକୁ ବା। ଏଥିରେ ଗୋଳେଇକି ଥୋଇଦି। ମୋ ମୁହଁକୁ ଦେଖେଇବୁନି।
କ'ଣ ଦେଖିବି?
ନାଇଁ, ଖାଲି ହାତ ଦେଖେଇବୁ।
ବୋଉଙ୍କର ଆମର ଅତ୍ୟଧିକ ଥଣ୍ଡା ଯୋଗୁଁ ଫେସ୍ରେ କିଛି ଫଳି ଯାଇଛି, ତ ସେଥିପାଇଁ ସେ କହୁଛନ୍ତି ମୁହଁ ଦେଖେଇବୁନି, ମୋର ଖାଲି ହାତ ଦେଖେଇବୁ।
ମୁଁ ଗେଲୁ ପାଇଁ ଏଠି ଖାଇବା ରେଡ଼ି କରିଦେଇଛି ତାର, ଏଇଟା ଥଣ୍ଡା ହବ ଏଠି। ତାପରେ ଗେଲୁ ଆସ, ପାତନ ଆ ଆ ଶୋଇବା ଆସେ।
ଆସିଲୁ, ଶୋଇବୁନି ଆଉ? ଶୋଇବୁନି ତୁ? ତ ଗେଲୁକୁ ମୁଁ ଶୁଆଇ ଦେଇଛି। ଶୁଆଇ ସାରିଲା ପରେ ଏପଟେ ଆସିକି ଦେଖିଲା ବେଳକୁ ବୋଉ ତାଙ୍କର ରୋଷେଇ ସବୁ ଚାଲିଛି, ତାଙ୍କର ପିଠା ଛଣା ଚାଲିଛି, ତାପରେ କ୍ଷୀରିଟା ହେଇସାରିଲାଣି ଆଉ ପୁରୀ ହେବ ବୋଲିକି ଏଠି ରେଡ଼ି କରିକି ରଖିଛନ୍ତି। ତ ଏବେ ମୁଁ ଯାଉଛି ରେଡ଼ି ହେବି। ତ ଏବେ ଫାଇନାଲି ମୁଁ ରେଡ଼ି ହେଇସାରିଛି। କ'ଣ କରୁଛ?
ଏଇ ତ ଭୋଗ ସଜାଡୁଛି।
ଏପଟେ ସବୁ ସଜଡ଼ା ହେଇକି ସବୁ ରଖାହେଇଛି। ତ ମୁଁ ଏବେ ଏଠିକି ଆସିଯାଇଛି ଠାକୁର ଘରକୁ। ଏଠି ଏବେ ଫୁଲ ମାଳ କରିବି ଆଉ ତା ସହିତ ଠାକୁରଙ୍କୁ ସଜେଇବି। ଆଉ ଇଭିନିଂ ଟାଇମ୍ରେ ଆମ ପୂଜା ହେବ, ସେଥିପାଇଁ। ଆଇଡ଼ିଆ ନାହିଁ ମୁଁ କେମିତି କ'ଣ ମାଳ ଗୁନ୍ଥିବି। ମୋର ମାଳ କରିବା ଭିତରେ ହିଁ ସନ୍ଧ୍ୟା ଦେବା ଟାଇମ୍ ହେଇସାରିଥିଲା, ତ ସେଥିପାଇଁ ବୋଉ ଆସିକି ସନ୍ଧ୍ୟା ଦେଲେ। ତ ଏବେ ମୋର ମାଳ କରିବା ସରିଯାଇଛି। ଏଠି ମୋର ତିନିଟା ମାଳ କରିଛି। ତ ଏବେ ମୁଁ ମୋ କାହ୍ନାକୁ ସଜେଇବି। ଚାଲନ୍ତୁ ଦେଖିବା ମୁଁ କେମିତି ସଜ କରୁଛି। ଇଏ ଆମ ଭୋଗ ରେଡ଼ି, ଯିବା ଉପରକୁ ପୂଜା କରିବା। ପାତୁନ, ଚାଲ ଯିବା ଉପରକୁ। ପାତୁନ, ଫୋନ୍ ଥୋଇଦିଅ, ଫୋନ୍ ଥୋଇଦିଅ,
ଚାଲ ଚାଲ, ଖେଳେ ନା।
ଫୋନ୍ ଥୋଇଦିଅ।
କେଇଟା ବାଜିଲା ଦେଖିଲୁ? କେଇଟା ବାଜିଲା?
ଚଲ
ପୂଜା କରୁଛି।
ଚାଲ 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 ଚାଲ।
ନେଇ ଆସ, ନେଇ ଆସ। ପଇସା ଲଗେଇନି।
ଏତେ ଜଣ ସବୁ ଭୋଗ ଦେଇଛନ୍ତି ଜରିରେ।
ମୋର ଫଟୋ ଉଠେଇବୁନି ହେଲା, ମୋର ଉଠେଇବୁନି। ଘଣ୍ଟି ଘଣ୍ଟି।
ହଁ, ଗୁଡ୍ ବୟ। ଗେଲୁ ଏଠି ବସିଗଲା। ସ୍ମାଇଲ୍।
ଲାଗନା।
ନେ।
ଏ ଚୋର ଏଠି ଖାଇଲାଣି ତାକୁ। ଜେଜେ କରିଦିଅ, ଜେଜେ କରିଦିଅ, ଜେଜେ କରିଦିଅ। ଜନ୍ମାଷ୍ଟମୀ ପୂଜା ସରିଗଲା। ଏବେ ମୁଁ ଏଠିକି ଖାଇବା ନେଇକି ପଳେଇ ଆସିଛି, ଭୋଗଟା ଏଠିକି ନେଇକି ପଳେଇ ଆସିଛି ତଳକୁ। ଆଉ ଦେଖିବା ଏବେ ପୂଜା। ଇଏ ଗୋଟେ ପିଲା ନାକେଇଛି ଏଠି ଖାଇବ ବୋଲିକି। କ'ଣ ଖାଇବୁ? ସେଟା ଖାଇବୁ? ହଉ ଚାଲ, ମୁଁ ଦେବି, ଚାଲ। ତାପରେ ଆମର ଦେଖିବା ଏବେ ବୋଉ ଏଠି ବସିଛନ୍ତି। ଆମର ଦେଖିବା ବୁଧେଇ ଓଷା କହୁଛନ୍ତି ଗଲା। ଏଠି ଦେଖନ୍ତୁ ସବୁ ଭୋଗ ସବୁ ସଜଡ଼ା ସରିଛି। ନନା ଆସିନାହାନ୍ତି, ନନା ଆସିବେ। ଆଉ ଏଠି ଆମର ମାଆଙ୍କୁ ଦେଖନ୍ତୁ କେତେ ସୁନ୍ଦର କରିକି ମାଆଙ୍କୁ ସଜା ହେଇଛି। ଦେଖନ୍ତୁ ଆମର ମାଆଙ୍କୁ କେତେ ବଢ଼ିଆ ସେ ସଜା ହେଇଛି। ପୁଅ ଆ ଭିତରେ ପୁଅ ଅଛନ୍ତି, ମାଆଙ୍କ ପୁଅ ଦେଖାଯାଉନାହାନ୍ତି। ଆ କନି କି କଣ ଖାଇବୁ? ବୋଲ, ତୁ ଖାଲି ଖା। କେମିତି ଲାଗୁଛି? କେମିତି ଲାଗୁଛି? ସେଟା ଥାଉ। କେମିତି ଲାଗୁଛି? ଟେଷ୍ଟି? ହଉନି। ତ ଲେଟ୍ରେ ନନା ଆସିଲେ, ପାଖାପାଖି 8ଟା ପରେ ହେଇଯାଇଥିଲା। ତ ଏବେ ପୂଜା ଷ୍ଟାର୍ଟ ହେଲା।
ଗ୍ରାମଦେବତା ସହ ଆସନ ପୁଷ୍ପଂ ନମଃ ଯଥା ବ୍ୟାଗସ ସ୍ୱାଗତ ପୁଷ୍ପଂ ନମଃ ଯଥା ବିଭାଗଂ ସହ ପାଦାସନ ପୁଷ୍ପଂ ନମଃ ଯଥା ବିଭାଗଂ ସହ ପାଦ୍ୟଂ ନମଃ ଶିରସାଃ ଅର୍ଘ୍ୟଂ ସ୍ୱାହା। ଏତତଃ ପଞ୍ଚାମୃତ ସ୍ନାନ୍ୟಂ ଔଷଧେ ତଦ୍ବପରି ପୁନଃ ଶୁଦ୍ଧୋଦକମାର୍ଜ୍ୟାମି। ଏତବନ୍ଧୋର୍ନମଃ ପୁଷ୍ପାଣି ଔଷଧେ ଧୂପ ସ୍ୱାହା ଧୂପ ସ୍ୱାହା। ଧୂପାନ୍ତ ପୁଷ୍ପಂ ଧୂପାନ୍ତ ପୁଷ୍ପಂ ସମର୍ପୟାମି। ଧୂପାନ୍ତ ଦୀପାନ୍ତ ମାତମନୀୟକଂ ସଦାଃ ନୈବେଦ୍ୟାୟ ଭୌତିକ ଦେବଦୋଷं କର୍ମ ସାକ୍ଷାତ କେଉଁ ଜ୍ଞାନ ମୁଖ୍ୟକୁ ଜନ୍ତୁ ହୁଳହୁଳି ମାନ ରେବନ୍ତ ସେଠାରେ ପ୍ରବେଶ ହେଲା। ଓଷା କୁଟୁମ ଯାଇ ନମିଲା, ସେ ଓଷା ମନକୁ ପାଇଲା ନାହିଁ। ଇଙ୍ଗିତ କରିବା ଉଇଲା ସେ ତାହା ସାଧିଲେ।
ସେପଟେ ଆମର ବୁଧେଇ ଓଷା ପୂଜା ଚାଲିଛି, ଏପଟେ ଗୋଟେ ପିଲା କ'ଣ ହେଉଛି ଦେଖନ୍ତୁ।
ସେ ମାୟା ସର୍ବ ବୋଇଲେ
ସିଏ ତାକୁ ଲାଗୁଛି କି ସେଠି ଗୀତ ବୋଲା ହେଉଛି ଆଉ ମୁଁ ଡ୍ୟାନ୍ସ କରିବି। ଆଉ
ଓଷା ସରି କରି ଘରକୁ ଗଲେ, ଆନନ୍ଦ ମନେ ହୁଳହୁଳି ଦେଲେ। ମନବାଞ୍ଛା ପୂର୍ଣ୍ଣ ହେଲା ସବୁରି। ବରଷେ ବରଷେ ଓଷା କରି ପଞ୍ଚମ ଠାକୁର ହେଲା ଶ୍ରୀକୃଷ୍ଣ। ଭାବେ ଭଣିଲେ ଗୋପୀନାଥ ଦାସ, ଭାବେ ଭଣିଲେ ଗୋପୀନାଥ ଦାସ, ଭାବେ ଭଣିଲେ ଗୋପୀନାଥ ଦାସ।
ପଳେଇବ ଟୋକା କଣ ହଉଛି? ଜେଜେ ଘରେ ପଳେଇଆ। ମାରିବି ମାରିଲାନି ଲୋ। ପଳା ପଳା ପଳା। ଦେଖୁଛୁ ମୁଣ୍ଡା ପୁରା ଜମା ଦୁଷ୍ଟ ହଉନି।
ଏଇ ବ୍ୟକ୍ତି ବାହାର କରି ବୋତଲ ବାହାର କରି। ଓମ ଶୀତଲಂ ଚନ୍ଦନ ଦିବ୍ୟ ଗନ୍ଧାଢ୍ୟಂ ନମୋ ତମମ ବିଲୋପନ ସୁତ ଚନ୍ଦନಂ ପ୍ରତିଗୃହୀତାಂ। ଓମ ଉଦ୍ଦିଷ୍ଟ ପ୍ରତିକିଂ ସବତି ହେମ ସନ୍ତୋଷ ଦୁର୍ଗେ ଭଗବତୀ ବନଦୁର୍ଗାମା ଏତ ଗନ୍ଧୋର୍ନମ ପୁଷ୍ପାଣି ଗୋଷେ ସୁମାଲ୍ୟାମି ସୁଗତମ ମଣିକାଦି ନିବେଶୋ ମୟା ଉତାନି ପୁଷ୍ପାଣି ପ୍ରତିଗୃହୀତାಂ।
ଲାଇଟ୍
ଓମ ଉଦ୍ଦିଷ୍ଟ ପ୍ରତିକିଂ ସବତି ହେମ ସନ୍ତୋଷ ଓମ ଦ୍ୱିତୀୟ ଭଗତ୍ମା ମୟଗ୍ନ ବନଦୁର୍ଗାଇ ସହ ଗନ୍ଧୋର୍ନମଃ ପୁଷ୍ପାଣି ଗୋଷେ ଧୂପ ସ୍ୱାହା ବନସ୍ପତି ରସ ଦିବ୍ୟ ଗନ୍ଧାଢ୍ୟಂ
ସେଇଥିରେ ମାରିଦେଲେ ସେ କପୁର ଲାଗିଯିବ ତଳେ ତାର ଝୁଣା ଥାଏ।
ଓମ ଉଦ୍ଦିଷ୍ଟ ପ୍ରତିକିଂ ଭୈମ ସମ୍ପ୍ରତିଷ୍ଠାନ ଦଧିଚ ଦୁର୍ଗେ ଭବତି ମା ଭଗବତୀ ବନଦୁର୍ଗା ଧୂପ ସ୍ୱାହା ଧୂପ ସ୍ୱାହା ଧୂପ ସ୍ୱାହା।
ପାଟି କରନା, ପାଟି କରନା।
କୌଶିକବାସ ମହାଦେବ ସୌବର୍ଗିନ୍ଦାବ ହାସ ମହାଲକ୍ଷ୍ମୀ ଭଗବତୀ ବନଦୁର୍ଗାୟ ନମ ବନଦୁର୍ଗାୟ ସହ ଧୂତକଳ ଦୀପ ସ୍ୱାହା।
ସେ ଜରି ଦିଆ ଦେଇଛନ୍ତି, ମୁଁ ଜାଣିପାରୁନି ସେ ସବୁ। ମୁଁ ସେ ସବୁ ଜାଣିପାରିବିନି। ତୁମର ଏ ଭୋଗ ଜନ୍ମାଷ୍ଟମୀ ଭୋଗ। ଆଉ କୋଉ ଡାଲା ଦେଇଥିଲ? ତମର ଡାଲା
ପୂଜା ସରିଗଲା, ଭୋଗ ପାଇଁ ସବୁ ନବାକୁ ଆସିଛନ୍ତି ସମସ୍ତେ।
ମୁଁ ଜାଣିନି ସବୁ।
ତ ଗେଲୁ ଆମର ଏଠି ନାଚ କରୁଛି କେମିତି,
ଆଉ ଗୋଟେ ଡାଲା, ଆଉ ଗୋଟେ ଡାଲା
କ'ଣ ସିଏ ହଉଛି ଗେଲୁଆ?
ଗୋଟେ ତମ ଘରୁ ଆସିଛି।
କ'ଣ ହଉଛି ତୋର?
ଏଇ ଡାଲାଟା ଠିକ ଦେବି ତ?
ବାନ୍ତି ଲାଗୁଛି? ବାନ୍ତି ଲାଗୁଛି ବୋଲି ତୁ ନାଚୁଛୁ? ହେଁ,
ଏ ଡାଲା ତସଲା ଦେଲେ ଜଣା ପଡୁଛି, ନହେଲେ ଛାଡ଼ୁଛ।
କ'ଣ ସିଏ ହଉଛି? କେତେବେଳୁ ସେ ନାଚିଲାଣି ଆଜି।